ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ।
ଆଜି ସକାଳର ପ୍ରଥମ ଖବର, ବନ୍ଦ ହୋଇପାରେ ମାଗଣା ରାସନ। କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ଦିଆଯାଉଥିବା ମାଗଣା ଖାଦ୍ୟଶସ୍ୟ ଆଉ ମିଳିବ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାର୍ଚ୍ଚ 31ରୁ ଶେଷ ହେବାକୁ ଯାଉଥିଲା ବେଳେ ବୁଧବାର ଦିନ ମୋଦି କ୍ୟାବିନେଟ୍ର ବୈଠକରେ ଏନେଇ ବୈଠକ ବସିଥିଲା। ତେବେ ଯଦି ସରକାର ମାଗଣା ରାସନ ବଣ୍ଟନ ଯୋଜନା ବନ୍ଦ କରନ୍ତି, ତାହେଲେ ଖାଦ୍ୟାନ୍ନର ଅଭାବ ଭଳି ସ୍ଥିତି ଉପୁଜିବା ସମ୍ଭାବନା ରହୁଛି।
ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରୁଥିଲା ବେଳେ ଆମେରିକା ଏକ ବଡ଼ ନିଷ୍ପତ୍ତି ନେଇଛି। ରୁଷ ସୀମାକୁ ଆମେରିକାର 12,000 ସୈନ୍ୟ ପଠାଯାଇଛି। ଏସବୁ ସୈନିକ ରୁଷର ଲାଗିଥିବା ନାଟୋ ଦେଶଗୁଡ଼ିକର ସୀମାରେ ମୁତୟନ କରାଯିବେ। ତେବେ ଜୋ ବାଇଡେନ୍ କହିଛନ୍ତି ଯେ ଆମେ ୟୁକ୍ରେନରେ ତୃତୀୟ ବିଶ୍ୱଯୁଦ୍ଧ ଲଢ଼ିବୁ ନାହିଁ, କିନ୍ତୁ ନାଟୋର 1 ଇଞ୍ଚ ଜମି ମଧ୍ୟ ସୁରକ୍ଷା କରିବୁ ବୋଲି କହିଛନ୍ତି ବାଇଡେନ୍। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ପଞ୍ଚାୟତରେ ନାୟବ ସରପଞ୍ଚ ବଛାଯାଇଥିଲା ବେଳେ ଗତକାଲି ବ୍ଲକ ଚେୟାରମ୍ୟାନ୍ ମଧ୍ୟ ବଛା ନିର୍ବାଚନ କରାଯାଇଛି। ମୋଟ 314 ବ୍ଲକ ଚେୟାରମ୍ୟାନ୍ ପଦବୀ ପାଇଁ ନିର୍ବାଚନ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ମହିଳା ବିଶ୍ୱକପ୍ରେ ଭାରତର ବୃହତ ବିଜୟ। ହାମିଲଟନରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଭାରତ 155 ରନ୍ର ବୃହତ ବିଜୟ ହାସଲ କରିଛି। ପ୍ରଥମେ ଭାରତ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 317 ରନ୍ ସଂଗ୍ରହ କରିଥିଲା। ରନ୍ ପିଛା କରିବାକୁ ଯାଇ ୱେଷ୍ଟଇଣ୍ଡିଜ୍ ମାତ୍ର 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ଭାରତ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ତାତି। ଆଗାମୀ 4ରୁ 5 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ତାତି, ଏହା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଗତକାଲି ବୌଦ୍ଧରେ ସର୍ବାଧିକ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାରେ 40 ଡିଗ୍ରୀ ପାର କରିବ ତାପମାତ୍ରା ଆଗାମୀ ଦିନରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକଙ୍କ ପାଇଁ ଖୁସି ଖବର ଦେଇଛି। ଫିକ୍ସ ଡିପୋଜିଟ୍ର ଦର ବୃଦ୍ଧି କରିଛି ଏସ୍ବିଆଇ। ଏହି ନୂଆ ଦର 10 ମାର୍ଚ୍ଚରୁ ଲାଗୁ କରାଯାଇଛି। ଏସ୍ବିଆଇ 2 କୋଟିରୁ ଅଧିକ ଜମାରାଶି ଥିବା ଫିକ୍ସ ଡିପୋଜିଟ୍ ଉପରେ 20ରୁ 50 ବେସିସ୍ ପଏଣ୍ଟକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ଏପର୍ଯ୍ୟନ୍ତ 79 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ଏଥିସହିତ 100ରୁ ଅଧିକ ଶିଶୁ ମଧ୍ୟ ଆହତ ହୋଇଛନ୍ତି। ଏପଟେ ଗତକାଲି 80 ଜଣ ନାଗରିକର ଆଶ୍ରୟ ନେଇଥିବା ଏକ ମସଜିଦ୍ ଉପରେ ଆକ୍ରମଣ କରିଛି ରୁଷ। ଏଥିରେ ମଧ୍ୟ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଜଗନ୍ନାଥ ଭକ୍ତଙ୍କ ପାଇଁ ଖୁସି ଖବର। କରୋନା ପାଇଁ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। ମାର୍ଚ୍ଚ 20ରୁ ରବିବାର ମଧ୍ୟ ଶ୍ରୀମନ୍ଦିର ଖୋଲା ରହିବ ଭକ୍ତଙ୍କ ପାଇଁ। ସବୁଦିନ ଭଳି ରବିବାର ଦିନ ମଧ୍ୟ ଭକ୍ତ ଦର୍ଶନ କରିପାରିବେ। ଦର୍ଶନ ସମୟ ନେଇ ଲାଗିଥିବା କଟକଣାକୁ ମଧ୍ୟ ହଟାଇ ଦିଆଯାଇଛି। ଏଣିକି ଦ୍ୱାର ଫିଟା ଏବଂ ପହଡ଼ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ପିଙ୍କ ବଲ୍ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 252 ରନ୍ କରିଛି। ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ବେଳେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ 92 ରନ୍ ଭାରତକୁ 250 ରନ୍ ପାର କରିବାର ସହାୟକ ହୋଇଛି। ଶ୍ରୀଲଙ୍କା ତାର ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିଛି। ପରବର୍ତ୍ତୀ ଖବର, 2022 ଆଇପିଏଲ୍ର ଆରସିବି ଟିମ୍ର କ୍ୟାପ୍ଟେନଙ୍କ ନାମ ଘୋଷଣା ହୋଇଛି। ଆରସିବିର ନୂଆ କ୍ୟାପ୍ଟେନ୍ ହୋଇଛନ୍ତି ଫାଫ ଡୁପ୍ଲେସି। କୋହଲି ବିଗତ ସିଜିନରେ ଓହରି ଯାଇଥିଲେ। ତାପରେ ମ୍ୟାକ୍ସୱେଲଙ୍କ ନାମ କ୍ୟାପ୍ଟେନ୍ ପାଇଁ ଉଠିଥିଲା। କିନ୍ତୁ ଏ ସିଜିନରେ ମ୍ୟାକ୍ସୱେଲ ଉପଲବ୍ଧ ରହୁନଥିବାରୁ ଡୁପ୍ଲେସିଙ୍କ ନାମ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର, ପଞ୍ଜାବରେ ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚରଣଜିତ ସିଂ ଚନ୍ନି। ଆମ୍ ଆଦମୀ ପାର୍ଟି 92ଟି ଆସନ ଜିତି ସେଠାରେ ସରକାର ଗଠନ କରିବାକୁ ଯାଉଛି। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଆପ୍ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ ଶପଥ ନେବେ। ତେବେ ଶପଥ ପାଠ କାର୍ଯ୍ୟକ୍ରମ ରାଜଭବନରେ ଅନୁଷ୍ଠିତ ହେବ ନାହିଁ ବୋଲି ସଫା ସଫା ସୂଚନା ରହିଛି। ସ୍ୱାଧୀନତା ସଂଗ୍ରାମୀ ଭଗବନ୍ତ ସିଂଙ୍କ ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଗାଁ ହେଉଛି ବିଧାୟକ ଭଗବନ୍ତ ସିଂଙ୍କ ପୈତୃକ ଗ୍ରାମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା ସଂକ୍ରମଣ, ଲକଡାଉନ ଘୋଷଣା କଲେ ଏହି ସରକାର। ଚୀନରେ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। 90 ଲକ୍ଷ ଜନବସତି ସହର ଚାଙ୍ଗଚୁନରେ କରୋନା ସଂକ୍ରମଣ ବୃଦ୍ଧି ହୋଇଥିବାରୁ ଲକଡାଉନ ଘୋଷଣା କରିଛନ୍ତି ସେଠିକାର ସରକାର। ପରବର୍ତ୍ତୀ ଖବର, ପେଟିଏମ୍ ଉପରେ ରୋକ ଲଗାଇଲେ ଆରବିଆଇ। ପେଟିଏମ୍ ଗ୍ରାହକଙ୍କ ପାଇଁ ଦୁଃଖ ଖବର। ଏଣିକି ପେଟିଏମ୍ ବ୍ୟାଙ୍କ ନୂଆ ଗ୍ରାହକ ଆଉ ଯୋଡ଼ି ପାରିବ ନାହିଁ। ପରବର୍ତ୍ତୀ ଖବର, ଏଥର କଏଦୀମାନଙ୍କୁ ଦିଆଯିବ କମ୍ପ୍ୟୁଟର ଟ୍ରେନିଂ। କଏଦୀମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଝାରସୁଗୁଡ଼ା ଜିଲ୍ଲା ଉପକାରାଗାରରେ ଥିବା ଅନ୍ତେବାସୀଙ୍କୁ ଏଥିପାଇଁ ଏଲ୍ଇଡି ବଲ୍ବ, ଡିଟର୍ଜେଣ୍ଟ ପାଉଡର ତିଆରି କରିବାକୁ ଟ୍ରେନିଂ ଦିଆଯାଉଛି। ଏଥିସହିତ ସପ୍ତାହରେ 3 ଦିନ ଜେଲ୍ ଅନ୍ତେବାସୀଙ୍କୁ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ 3 ଦିନ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ପ୍ରଦାନ କରାଯାଉଥିବା କହିଛନ୍ତି ଡିଆଇଜି ଅନୁସୂୟା ଜେନା।
ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷାକୁ ନେଇ ବଡ଼ ଖବର। ଏହି ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ନିଜ ସ୍କୁଲରେ ପରୀକ୍ଷା ହେବ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକ ସେଠାରେ ନିୟୋଜିତ କରାଯିବ। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା କରାଯିବ। ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାଙ୍କନ ତିନୋଟି ପଦ୍ଧତିରେ ହେବ। ନିଜ ସ୍କୁଲରେ ପରୀକ୍ଷା ହୋଇ ନପାରିଲେ ନିକଟତମ ସ୍କୁଲରେ ହେବ ପରୀକ୍ଷା। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ଏହି ସୂଚନା ଦେଇଛନ୍ତି। ଦିନକୁ ଦୁଇଟି ପରୀକ୍ଷା ବଦଳରେ ଗୋଟିଏ ବିଷୟରେ ପରୀକ୍ଷା ହେବ ବୋଲି ମଧ୍ୟ କହିଛନ୍ତି। ସକାଳ 8ଟାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନର ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।